ଚାଷୀଙ୍କ ଅଭିଯୋଗ ସରକାର ଶୁଣୁଛନ୍ତି। ତାହେଲେ ଗ୍ରାମାଞ୍ଚଳରେ ବିଭିନ୍ନ ମଣ୍ଡିରେ, ମିଲ୍ ମାନଙ୍କରେ ଅବ୍ୟବସ୍ଥା ରହିଲା କାହିଁକି? ତାହେଲେ ସରକାର ଏଇନା ମାଲିକ, ସରକାର ଚାହିଁଲେ କରିଥାନ୍ତେ। ସରକାର ପ୍ରତିଶ୍ରୁତି ଦେଲେ ଗତ ନିର୍ବାଚନରେ ଚାଷୀଙ୍କ ଦୁଃଖ ବୁଝିବ ବୋଲି କଥା ଦେଲେ ସରକାର। ଇନପୁଟ୍ ସବସିଡ଼ି 800 ଟଙ୍କା ଦେଇକି 3100 ଦେବେ କୁଇଣ୍ଟାଲ ପିଛା, ଏକଥା ମଧ୍ୟ କହିଲେ। କଟନୀ ଛଟନୀ ହେବ ନାହିଁ କହିଲେ। କିନ୍ତୁ ଆଜି ଆପଣମାନେ ଯାଇଛନ୍ତି କି ମଣ୍ଡିକି? ଗଲେ ଆପଣ ଦେଖିବେ କି ଅବ୍ୟବସ୍ଥା ଏଠି। ଗୋଟେ ମାସ ତଳର ଟୋକନରେ ଧାନ ଉଠା ହେଉଛି ଏବେ। ଆଜି ତାରିଖ 17, 18 ତାରିଖ ହେଇଗଲା। ଆଜି ଆର ମାସ ତଳ ପଛ ମାସ 18 ତାରିଖରେ ଧାନ ଆଜି ଉଠାଉଛନ୍ତି। ତେଣୁ କେଉଁଦିନ ହଠାତ୍ ସରକାର ବନ୍ଦ କରିଦେବେ, ଧାନ ଚାଷୀ ବିକି ପାରିବେନି। ତାପରେ ମଣ୍ଡିମାନଙ୍କରେ ଯାହା ଅବସ୍ଥା, ମିଲ୍ ମାନଙ୍କରେ ଗତ ବର୍ଷରେ ଚାଉଳ ପଡ଼ିଛି, ତାଙ୍କର ଗୋଡାଉନ୍ ଫୁଲ୍ ଅଛି, ସେମାନେ ଧାନ ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ସରକାର ସେ ଚାଉଳ ଉଠାଉନାହାନ୍ତି। ମଣ୍ଡିମାନେ ଆଉ ଅନାଗ୍ରହ ପ୍ରକାଶ। ଏପର୍ଯ୍ୟନ୍ତ କଷ୍ଟମ ମିଲିଂ ଆରମ୍ଭ ହେଇନି। ସରକାର ଏପର୍ଯ୍ୟନ୍ତ ଅର୍ଡ଼ର କଲେନି ଯେ ତୁମେ ଚାଉଳ ପେଶାଅ ବୋଲି। ତେଣୁ ଧାନ ଭର୍ତ୍ତି ହେଇକି ତାଙ୍କ ଘରେ ରହିଛି ଗୋଡାଉନ୍ ମାନଙ୍କରେ, ସେମାନେ ଆଉ ନେଉନାହାନ୍ତି। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଅବସ୍ଥା ରହିଛି। ଗ୍ରାମାଞ୍ଚଳ ମଣ୍ଡିଠୁ ଆରମ୍ଭ କରି ମିଲ୍ ପର୍ଯ୍ୟନ୍ତ ସରକାରୀ ଡିସିସନ୍ ସବୁ ଜାଗାରେ ଠିକ୍ ପାଳନ ହେଉନାହିଁ। ସରକାର ଯାହା କଥା ଦେଇଥିଲେ ଏଠୁ ଓହରି ଯାଇଛନ୍ତି। ଶେଷରେ ଥିଲେ ଥିଲେ ଏ ବର୍ଷ କହିଲେ ଯେ ଆମେ ବେଶୀ ହେଲେ 150 କୁଇଣ୍ଟାଲଠୁ ଅଧିକ କାହାଠୁ ନେବୁନୁ। ଏକଥା ତାଙ୍କ ପ୍ରତିଶ୍ରୁତିରେ ନଥିଲା। ବଡ଼ ବଡ଼ ଚାଷୀ, ତେଣୁ ଯେଉଁ ଚାଷ ପ୍ରତି ଆଗ୍ରହ ବଢ଼ିଥିଲା, ସେ ବର୍ତ୍ତମାନ ସେମାନେ ବ୍ୟାକ୍ କରିଯିବେ, ଉତ୍ପାଦନ କମିଯିବ।
ଆଉ ଗୋଟେ କଥା, ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଲା। ବିଜେପି କହୁଛି ଆମେ ତିନିଟା ନେଇଯିବୁ।
ନେଉନାହାନ୍ତି, କିଏ ତାଙ୍କ ମନା କିଏ କରୁଛି? ଏଥିରେ ପ୍ରତିବନ୍ଧକ କିଏ? ସେ ତାଙ୍କର ଯଦି ନେଇପାରିବେ ନେବେ, ତ ମନା କାହିଁ ଅଛି? କହିବାଟା କାହାର କିଛି, ମୁଁ କହିବି ଆମେ ତିନିଟା ନେଇଯିବୁ, ସିଏ କହିବେ ଆମେ ତିନିଟା ନେଇଯିବୁ। ସମୁଦାୟ ଚାରିଟା ଅଛି, ଯିଏ ଯେତେ ଛଡ଼େଇକି ନେଇପାରିବେ। ସେଥିପାଇଁ ଯେଉଁ ଗଣିତ ଅଛି, ସେ ଗଣିତ ଅନୁସାରେ କାମ ହେବ।
ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ପୁଣି ଥରେ ହେବ କି ଯେ ବିଜେପି?
ସେ କଥା ଆମେ କେମିତି କହିପାରିବା?
ନବୀନ ବାବୁ ସମର୍ଥନ ଦେବେ କି ପୁଣି?
ସେ କଥା ଆମେ କହିପାରିବା? ନବୀନଙ୍କ କଥା ନବୀନ ବାବୁ କହିବେ, ସେ ଦଳର ନେତା, ନିଷ୍ପତ୍ତି ତାଙ୍କର। ସେ କଥା କ'ଣ ହେବ ସେ କହିବେ।
କଂଗ୍ରେସ କହୁଛି ବିଜେପି ସହିତ ବିଜେଡି ରହିଛି ପୂର୍ବରୁ।
ଫେର ତ ସେଇ କଥା କହିଲି, କିଏ କାହା କହିବାକୁ, କିଏ କାହାକୁ ବୁଝେଇବ?
ଗୋଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ନିଷ୍ପତ୍ତି ନେବାର, ତେଣୁ ବିଜେପି ସହିତ ବିଜେଡି କ'ଣ ରହିବ?
ଦେଖନ୍ତୁ, ଅପେକ୍ଷା କରନ୍ତୁ, ଦଳର ନେତା କି ନିଷ୍ପତ୍ତି ନେଉଛନ୍ତି, ଦଳର ନେତୃମଣ୍ଡଳୀ ସାଙ୍ଗରେ ପରାମର୍ଶ କରି କରିବେ ବୋଲି ଆମେ ଆଶା କରୁଛୁ। ତେଣୁ ଗୋଟେ ନିର୍ଣ୍ଣାୟକ ସ୍ଥିତିକି ଆସିବ ବିଜେଡ଼ି, ଭଲ ନିଷ୍ପତ୍ତି ହେବ ବୋଲି ଆମେ ଆଶା କରୁଛୁ।
ଚତୁର୍ଥ ଆସନ ପାଇଁ କ'ଣ ଆପଣ ପ୍ରାର୍ଥୀ ଦେବେ କି?
କହିଲି, ସେ କଥା ଦଳର ନେତା ନିଷ୍ପତ୍ତି କରିବେ। ଆମର ତ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ବି ହେଇପାରିବ, ଜିତିକି ଯାଇପାରିବ। ତାଙ୍କର ବିଜେପିର ଦୁଇ, ଆମର ଗୋଟେ। ଚତୁର୍ଥ ସିଟ୍ ପାଇଁ ଯେଉଁ ଇଏ, ସେଥିରେ ନିଷ୍ପତ୍ତି ସଭାପତି ନେବେ।
କଂଗ୍ରେସ ଆପଣଙ୍କୁ ଯେ କହିଛି କଂଗ୍ରେସ କହୁଛି ଆମେ ନବୀନ ପଟ୍ଟନାୟକ ଭେଟିବୁ, ଗୋଟେ ଅନୁରୋଧ କରିବୁ ଯେ ମିଶିକି ଆମେ କଂଗ୍ରେସ।
ସେଗୁଡ଼ା ଫେର କାହିଁ ପଚାରିଲେ? ସେଟାରେ ମୁଁ କ'ଣ କହିବି? ସେ ପ୍ରସଙ୍ଗରେ ମୋତେ ପଚାରୁଛନ୍ତି କାହିଁକି? କଂଗ୍ରେସ କହୁଛି, କଂଗ୍ରେସ ବୁଝେଇବ। ସିଏ କହୁଛି ଯିବ ଯିବ, ସେ ଯାଇକି ପରାମର୍ଶ କରିବ, କ'ଣ କରିବ। ତେଣୁ ସେ ନିଷ୍ପତ୍ତି ସେ ଲେଭେଲରେ ହେବ।
ଯୋଉ ଗୋଟିଏ ଆସନ ଆପଣମାନେ ତ ନେବେ, ଯୋଉ ଆସନଟା କହୁଛନ୍ତି ଯେ ରାଜନୈତିକ ବ୍ୟକ୍ତି ବିଶେଷ ନା ଅଣରାଜନୈତିକ ବ୍ୟକ୍ତି ବିଶେଷ?
ସେଇଟା ତ ରାଜନୈତିକ ଲୋକ ହେବା ଦରକାର, ଉଚିତ ନିହାତି। ଯେଉଁମାନେ ଦଳ ପାଇଁ ଯେଉଁମାନଙ୍କର ତ୍ୟାଗ ଅଛି, ଆଗରୁ ଖଟିଛନ୍ତି, ପରିଶ୍ରମ କରିଛନ୍ତି। ସେଇଟା ଗୋଟେ ଏଲ୍ଡରଲି ହାଉସ୍ ଯେଉଁଟା କହନ୍ତି, ବୟସ୍କ ଲୋକମାନଙ୍କର ସେଇଟା। ତେଣୁ ସେଠି ବୟସ୍କ ଲୋକ ଜଣେ ଗଲେ ଭଲ।
ସମର୍ପିତ କାମ କରୁଛନ୍ତି।
ନିହାତି ନିହାତି। ଅନ୍ତର ଫନ୍ତର କିଛି ନାହିଁ, ସବୁ ଦଳ ନିଷ୍ପତ୍ତିରେ ହେବ କାମ। ଦଳ ନିଷ୍ପତ୍ତିକି ଆମେ ଅପେକ୍ଷା କରୁଛୁ। ନାଇଁ, ସମସ୍ତେ କ'ଣ ଅଲଗା ଅଲଗା କହିଲେ ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ୟାଣ୍ଡିଡେଟ୍ ରହିବେ କି? ଗୋଟେ ଦଳ ଯେତେବେଳେ ଅଛି, ସେ ଦଳ ଗୋଟେ ନିଷ୍ପତ୍ତି ନେବ। ଦଳ ନିଷ୍ପତ୍ତି ଭଲ ହେବ ବୋଲି ଆମେ ଆଶା କରୁଛୁ।
କେନ୍ଦୁଝରରେ ବିଜେଡି ଦୁର୍ବଳ ହେଲା, ସନା ମହାକୁଡ଼ ବିଜେଡି ଛାଡ଼ିଦେଲେ, ଦୁର୍ବଳ ହେଇଯାଉଛି କଂଗ୍ରେସ ନା ବିଜେଡି?
ନା, ବିଜେଡି ଛାଡ଼ିଲେ କୋଉନ ସେ ସସ୍ପେନସନଟା କ'ଣ ନୀଳମଟା କ'ଣ ଛାଡ଼ିବା?
ସେ କାଲି ପା କହିଲେ ମୁଁ ଆଉ ବିଜେଡି କି ଫେରିବି।
ନା, ଫେରି ନପାରନ୍ତି, କିନ୍ତୁ ଯିଏ ଯୋଉଠି ସସ୍ପେଣ୍ଡ ହେଲା, ସେ ବାହାର ବହିଷ୍କୃତ ନ ହେବା ପର୍ଯ୍ୟନ୍ତ ସେ ଦଳରେ ସେ ଅଛି। ତେଣୁ ସନା ଆଉ ବିରୋଧୀ ଲୋକ, ତାଙ୍କର ସଂଗଠନ ଅଛି, ଆଉ ସେ ଏବେ ଅଛନ୍ତି। ପୁରା ଯାଇଛନ୍ତି ବୋଲି ତ କୋଉଠି ଆପଣ ଘୋଷଣା କରି କହିନାହାନ୍ତି।
ବିଜେଡି ସହିତ ବି ଅଛନ୍ତି।
ନଥିଲେ ବାହାରିଛନ୍ତି କାହିଁ? କହିଲେ କି ମୁଁ ଦଳରୁ ବାହାରିଗଲି ପୁରା? ସେ କଥା ତ କହିନାହାନ୍ତି। It is a suspension, it not a dismissal. ଏଇଟା ଆପଣଙ୍କର ଯେଉଁ ବହିଷ୍କୃତ ନୁହେଁ। ତେଣୁ ଦଳରେ ଅଛନ୍ତି ନାହାନ୍ତି, ସେ ଯାହା ବୁଝିବେ ଆପଣ।
କେଉଁଝର ସଂଗଠନ ପ୍ରଭାବିତ ହେବ କି ଏମିତି ଆକ୍ସନ ହେଲା ପରେ?
ହଁ, ହେଇପାରେ, ହେଇପାରେ।
ସଂଗଠନ ପ୍ରଭାବିତ ହେବ?
ହଁ, ନିଶ୍ଚିତ।